ଆଜି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। 1916 ମସିହା ମାର୍ଚ୍ଚ 5 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଆଜି ସାରା ରାଜ୍ୟ ମନେ ପକାଉଛି ଆଧୁନିକ ଓଡ଼ିଶା ଗଠନରେ ବିଜୁବାବୁଙ୍କ ରହିଥିବା ଅବଦାନ। ରାଜ୍ୟର ସମସ୍ତ ଅଞ୍ଚଳରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ବିଜେଡି ପକ୍ଷରୁ ବଡ଼ ଆୟୋଜନ କରାଯାଇଛି। ଆଜି ଆଉ ଏହି ଅବସରରେ ଝାରସୁଗୁଡ଼ା ଯୁବ ସଂଘ ପକ୍ଷରୁ ବିଜୁବାବୁଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଝାରସୁଗୁଡ଼ା ଯୁବ ସଂଘର ସଭାପତି ପୁରୁଷୋତ୍ତମ ମହାନ୍ତିଙ୍କ ନେତୃତ୍ୱରେ ବଡ଼ମାଲ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଛି। ଓଡ଼ିଶା ପାଇଁ ବିଜୁବାବୁଙ୍କ ଅନେକ ଅବଦାନ ରହିଛି। ତାଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଆଗକୁ କିପରି ଓଡ଼ିଶାର ବିକାଶ ହୋଇପାରିବ, ତାହା ପରି ଚିନ୍ତାଧାରା ରଖି କାର୍ଯ୍ୟ କରିବୁ ବୋଲି ପୁରୁଷୋତ୍ତମ ମହାନ୍ତି କହିଛନ୍ତି। ଏହାସହ ବିଜୁବାବୁଙ୍କ ନୀତି ଆଦର୍ଶ ଅବଲମ୍ବନ କରି ନିଜ ଜିଲ୍ଲା, ରାଜ୍ୟ ତଥା ଦେଶକୁ ବିକାଶ ପଥରେ ନେବା ପାଇଁ ସେ ଆହ୍ୱାନ କରିଛନ୍ତି। ବିଜୁବାବୁଙ୍କ ଏହି ଜନ୍ମଜୟନ୍ତୀ ଅବସରରେ ଜିଲ୍ଲା ଯୁବ ସଂଘ ପକ୍ଷରୁ ଏକ ବାଇକ୍ ରାଲି ମଧ୍ୟ ଆୟୋଜନ ହୋଇଥିଲା। Bureau report, DD News Odisha.